ଟିକାର ଦର ଧାର୍ଯ୍ୟ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କ ପାଇଁ ଟିକା ଡୋଜ୍ ପିଛା 400 ଏବଂ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା। କୋଭାକ୍ସିନ୍ ଅଧିକ ଫଳପ୍ରଦ କହିଲା ଆଇସିଏମ୍ଆର୍। 18ରୁ ଅଧିକଙ୍କୁ ମାଗଣା ଟିକା ଦେବାକୁ ୟୁପି ଏବଂ ଆସାମ ସରକାରଙ୍କ ଘୋଷଣା। ଚଳିତ ବର୍ଷ ହେବନି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ବୋର୍ଡର ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ପ୍ରକାଶ ପାଇବ ଫଳାଫଳ। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ହେଲେ ପରବର୍ତ୍ତୀ ସମୟରେ ଦେଇପାରିବେ ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଓଡ଼ିଶାରେ ପିକ୍ରେ ରହିପାରେ କରୋନା। ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମହଜୁଦ ଅଛି ପର୍ଯ୍ୟାପ୍ତ ଅକ୍ସିଜେନ୍, ସୂଚନା ଦେଲେ ଡିଏମ୍ଇଟି। ଆଜି ରାଜ୍ୟରେ 4851 କରୋନା ଆକ୍ରାନ୍ତ ଚିହ୍ନଟ, 5 ମୃତ। ଦେଶରେ 3 ଲକ୍ଷ ନିକଟତର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,95,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 2023 ଜଣଙ୍କ ଜୀବନ ନେଲା କରୋନା। ସେପଟେ କୋଭିଡ ପରିଚାଳନାକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଲେ ପ୍ରିୟଙ୍କା ଗାନ୍ଧୀ। ଭଦ୍ରକରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। 310 ଗ୍ରାମ ଧଳା ଜହର ସହ ଦୁଇ ଗିରଫ। ଖସିଗଲା ମୁଖ୍ୟ ଅଭିଯୁକ୍ତ। ନମ୍ବର ବିହୀନ ଆପାଚି ବାଇକ୍ରେ ତିନି ଯୁବକ ଜଳେଶ୍ୱରରୁ ଭଦ୍ରକ ଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। କରୋନା କଟକଣା ମଧ୍ୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳିତ। ଅଯୋଧ୍ୟାରେ ରାମ ମନ୍ଦିର ବନ୍ଦ। ମନ୍ଦିର ବାହାରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଏପଟେ ଆଜି ମହାପ୍ରଭୁଙ୍କ ରଥକାଠ ଚିରଟର ଶୁଭ ଅନୁକୂଳ ପରମ୍ପରା।